ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି କାର୍ ରାଲି। ସେବା ପ୍ରୟାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି କାର୍ ରାଲିରେ ମହିଳାମାନେ ଅଂଶଗ୍ରହଣ କରିଛନ୍ତି। ରାଲି ଭୁବନେଶ୍ୱରର ସାଣ୍ଡି ଟାୱାରରୁ ଆରମ୍ଭ ହୋଇ ରାମ ମନ୍ଦିର ଓ କିଡ୍ ଷ୍ଟାଡିୟମ ଯିବ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ତୃତୀୟ ଥର ଲାଗି ଫାଉଣ୍ଡେସନ ପକ୍ଷରୁ ଏଭଳି ରାଲିର ଆୟୋଜନ କରାଯାଇଛି। ଏହି କାର୍ ରାଲିରେ ଅନେକ ମହିଳା ସାମିଲ ହୋଇଛନ୍ତି ଏବଂ ଏହି କାର୍ ସାଣ୍ଡି ଟାୱାରରୁ ବାହାରି ରାମ ମନ୍ଦିର ଛକ ଦେଇ କିଟ୍ ଷ୍ଟାଡିୟମ ଯିବ, ଯାହା ସୂଚନା ରହୁଛି। ତେବେ ତୃତୀୟ ଥର ଲାଗି ଏହି ସେବା ଫାଉଣ୍ଡେସନ ପକ୍ଷରୁ ଏହି ରାଲିର ଆୟୋଜନ କରାଯାଇଛି। ତେବେ ଆଜି ମହିଳା ଦିବସ ଅବସରରେ ଭୁବନେଶ୍ୱରରେ ଏଭଳି ଏକ କାର୍ ରାଲିର ଆୟୋଜନ କରାଯାଇଛି ସେବା ଫାଉଣ୍ଡେସନ ପକ୍ଷରୁ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏବଂ ମହିଳାମାନେ ସବୁ କ୍ଷେତ୍ରରେ ସେମାନଙ୍କର ଅଧିକାର ଅଛି, ସବୁ କ୍ଷେତ୍ରରେ ମହିଳାମାନେ ବେଶ ଆଗୁଆ, ଏସବୁ କଥା ପହଞ୍ଚାଇବା ପାଇଁ ଆଜି ମହିଳା ଦିବସ ଅବସରରେ ଭୁବନେଶ୍ୱରରେ ଏକ କାର୍ ରାଲିର ଆୟୋଜନ କରାଯାଇଛି ସେବା ଫାଉଣ୍ଡେସନ ପକ୍ଷରୁ। ସେପଟେ ମହିଳା ଦିବସ ଅବସରରେ ଭୁବନେଶ୍ୱରରେ ବି ବାହାରିଛି ବାଇକ୍ ରାଲି। ଏଥିରେ ବିଭିନ୍ନ ପ୍ରକାରର ବାଇକ୍ରେ ମହିଳାମାନେ ଯାତ୍ରା କରିଛନ୍ତି। ୱିଥ୍ the road clean ପକ୍ଷରୁ ଏହି ବାଇକ୍ ରାଲିର ଆୟୋଜନ କରାଯାଇଛି। ଦୀର୍ଘ 3 ବର୍ଷ ହେଲା ଏହି ବାଇକ୍ ରାଲିର ଆୟୋଜନ କରାଯାଇ ଆସୁଛି। ତେବେ କାର୍ ରାଲି ପରି ଭୁବନେଶ୍ୱରରେ ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯାଇଛି।
ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ଆଉ ଏହି ଅବସରରେ ଆଜି ଭୁବନେଶ୍ୱରରେ କମିଶନରେଟ୍ ପୁଲିସ କ୍ୟାମ୍ପସରୁ ଆରମ୍ଭ ହୋଇଛି ୱିଥ୍ the road queens ପକ୍ଷରୁ ଗୋଟେ ବାଇକ୍ ରାଲି, ଯେଉଁଠି ସବୁ ବୁଲେଟ୍ ଚଲେଇ ମହିଳାମାନେ, ଯୁବତୀମାନେ ଆରମ୍ଭ କରିଛନ୍ତି। ସହର ସାରା ସେମାନେ ପରିକ୍ରମା କରିବେ। ଆଉ ଆମେ ଦେଖିପାରୁଛୁ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ମହିଳା, ଯୁବତୀ ସେମାନେ ବାଇକ୍ ଚଲାଉଛନ୍ତି, ସେମାନେ ବୁଲେଟ୍ ଚଲାଉଛନ୍ତି ଏବଂ ସେମାନେ ବର୍ତ୍ତମାନ ବାହାରିଛନ୍ତି ବାଇକ୍ ରାଲିରେ। ଆମ ସାଙ୍ଗରେ ଅଛନ୍ତି ସଙ୍ଗୀତା ସାହୁ, ଯେ ଏ ଫାଉଣ୍ଡର ଅଛନ୍ତି। ମ୍ୟାଡ଼ାମ, ଆପଣ କେତେ ବର୍ଷ ହେଲା କଲେଣି? ଆପଣ କ'ଣ ମେସେଜ ଦେବେ?
Stop violence against women. Any sort of violence is violence. Social violence, emotional violence, mental violence, physical violence. Any sort of violence, ଆପଣ ଦିପଦ ଖରାପ କହିଦିଅନ୍ତି ତା ମାନେ that itself ruins her day. So any sort of violence, no.
ତେଣୁ ଆପଣ ଦେଖୁଥିଲେ ଯେ ଫାଉଣ୍ଡର ଅଛନ୍ତି ୱିଥ୍ the road କୁଇନ୍ସର ସଙ୍ଗୀତା ସାହୁ, ସେ ତାଙ୍କର ମତ ସେଇଭଳି ଥିଲା। ଆମ ସାଙ୍ଗରେ ଅଛନ୍ତି ଜଣେ ମହିଳା, ଦେଖନ୍ତୁ ସେ କ'ଣ କହୁଛନ୍ତି। ସେ ଯାଉଛନ୍ତି ବାଇକ୍ ରାଲିରେ, ସେ ରେଭେନ୍ସାର ଷ୍ଟୁଡେଣ୍ଟ, ସେ ଅଭିନନ୍ଦନ ଆଚାର୍ଯ୍ୟ, ସେ କ'ଣ କହୁଛନ୍ତି ଦେଖନ୍ତୁ।
ମାନଙ୍କର କ'ଣ କିରଦାର ରହୁଛି, କ'ଣ ଇମ୍ପୋର୍ଟାନ୍ସ ରହୁଛି, ସେଇଟା ଆମେ ଦେଖେଇବା ଏଇ ଗୋଟେ।
ତେଣୁ ଆପଣ ଦେଖିପାରୁଥିଲେ ଯେ ବର୍ତ୍ତମାନ ଭାବରେ ଯେଉଁଭଳି ଭାବରେ ମହିଳାମାନେ ଯାଉଛନ୍ତି, ଏଥରକ ୟୁଏନ୍ର ଯେଉଁ ସ୍ଲୋଗାନ ଅଛି ଇକ୍ୱାଲ୍ ଫର୍ ଅଲ୍, ଆପଣ ଦେଖନ୍ତୁ ଏଠି ମହିଳାମାନେ କେବଳ ନୁହେଁ, ତାଙ୍କୁ ପୁରୁଷମାନେ ମଧ୍ୟ ସମର୍ଥନ କରୁଛନ୍ତି। ସେମାନେ ବାଇକ୍ ରାଲିରେ ବି ବାହାରିଛନ୍ତି, ମହିଳାମାନେ ଅଛନ୍ତି ଏବଂ ପୁରୁଷମାନେ ତାଙ୍କୁ ସପୋର୍ଟ କରୁଛନ୍ତି। ଆପଣ ଜାଣି ଖୁସି ହେବେ, ଆଜି ସାରା ଭାରତରେ 52ଟା ଫ୍ଲାଇଟ୍ ଚାଲୁଛି, ଯେଉଁଥିରୁ 8ଟା ଫ୍ଲାଇଟ୍ ବାହାରକୁ ଯାଉଛି। ସେଥିରେ ଆପଣ ଦେଖିବେ ସେଇ ଫ୍ଲାଇଟ୍ ଗୁଡ଼ାକ ସବୁ ଅଲ୍ ଓମେନ୍ କ୍ରିଉ, ଅର୍ଥାତ୍ କେବଳ ମହିଳାମାନେ ଚଲାଉଛନ୍ତି ସେ ଫ୍ଲାଇଟ୍ ଗୁଡ଼ାକ। ଆଉ ତାପରେ ଆପଣ ଦେଖିବେ ଆଜି ବାଙ୍ଗାଲୋରରୁ ମହୀଶୂର ଗୋଟେ ରାଜ୍ୟରାଣୀ ଏକ୍ସପ୍ରେସ୍, ସେ ଏକ୍ସପ୍ରେସ୍ ମଧ୍ୟ କେବଳ ମହିଳାମାନେ ଚଲାଉଛନ୍ତି। ତ ଏଥିରୁ ଜଣାପଡ଼ୁଛି ମହିଳାମାନେ ଆଉ ପଛରେ ନାହାନ୍ତି, ତାଙ୍କୁ ପୁରୁଷମାନେ ସମର୍ଥନ କରୁଛନ୍ତି। ଆଉ ଆମ ସାଙ୍ଗରେ ଏଇ ଯେମିତି ଅଛନ୍ତି ଅଭିନନ୍ଦନ ଆଚାର୍ଯ୍ୟ, ସେ ରେଭେନ୍ସାର ଷ୍ଟୁଡେଣ୍ଟ, ଆପଣ ଦେଖୁଥିବେ ପଗଡ଼ି ବାନ୍ଧିଛନ୍ତି ଆଉ ବୁଲେଟ୍ ବି ଚଲାଉଛନ୍ତି। ସେଇଭଳି ଭାବରେ ତାଙ୍କର ଯେ ସଙ୍ଗୀତା ସାହୁ ଫାଉଣ୍ଡର ଅଛନ୍ତି ୱିଥ୍ ରୋଡ୍ କୁଇନ୍ସ, ସେ ବି ଚଲାଉଛନ୍ତି। ତ ଆପଣ ଦେଖନ୍ତୁ ଟୋଟାଲ ଭାବରେ ଏ କାର୍ଯ୍ୟକ୍ରମ କେବଳ ମହିଳାମାନେ ନୁହେଁ, ପୁରୁଷମାନେ ମଧ୍ୟ ସମର୍ଥନ କରୁଛନ୍ତି, ଶହ ଶହ ସଂଖ୍ୟାରେ ଯୁବକମାନେ ସମର୍ଥନ କରୁଛନ୍ତି। ଆଉ ଏ ପ୍ରୋଗ୍ରାମଟିରେ ସେମାନେ ନିଶ୍ଚିତ ଭାବରେ ଚାହୁଁଛନ୍ତି ଗୋଟେ ବାର୍ତ୍ତା ଦେବାକୁ, କ୍ରାଇମ୍ ଏଗେନଷ୍ଟ ଭାୟୋଲେନ୍ସ, ଯେଉଁ ଆପଣଙ୍କର ଭାୟୋଲେନ୍ସ ଏଗେନଷ୍ଟ କ୍ରାଇମ୍ ବା ମହିଳାମାନଙ୍କ ବିରୁଦ୍ଧରେ ଯେଉଁ ହିଂସା ନିର୍ଯାତନା ଚାଲିଛି ତାକୁ କେମିତି ଦୂର କରିବା ଏବଂ ମହିଳାମାନେ କୌଣସି ଗୁଣରେ ପଛୁଆ ନୁହନ୍ତି, ତାଙ୍କୁ ପୁରୁଷମାନେ ମଧ୍ୟ ସପୋର୍ଟ କରୁଛନ୍ତି। ଇକ୍ୱାଲ୍ ଫର୍ ଅଲ୍ ଯେଉଁ ଥଟ୍ସ ବା ଥିମ୍ ଚାଲିଛି ୟୁଏନ୍ରୁ, ତାକୁ ବି ସେମାନେ ସପୋର୍ଟ କରୁଛନ୍ତି। ଆଉ ସେମାନଙ୍କର ଆଜିର ସାଇନ୍ ହେଉଛି, ଆପଣ ଦେଖିଥିବେ ହାତର ଦୁଇ ହାତର ଯେଉଁ ଆର୍ମ ବା ବାହୁ ଅଛି ତାକୁ ସେମାନେ ପ୍ୟାରାଲାଲ ରଖୁଛନ୍ତି, ଏଇ ବାର୍ତ୍ତା ଦେବାକୁ ପୁରୁଷ ମହିଳା ସମାନ। ଆଉ ଯେମିତି ହେଲେ ଏଥିରେ ଏଇ ବାର୍ତ୍ତା ଆସୁଛି ଯେ ଆନ୍ତର୍ଜାତିକ ମହିଳା ଦିବସରେ ପୁରୁଷ ନାରୀ ସମାନ ଏବଂ ସେମାନଙ୍କର ସମାନ ଅଧିକାର ରହିଛି, ସମାନ କ୍ଷମତା ରହିଛି, ସେମାନେ ସବୁ କାମ କରିପାରିବେ। ଏ ବାର୍ତ୍ତା ଆଜି ସାରା ସହରରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ, କେବଳ ବାଇକ୍ ରାଲି ନୁହେଁ, କାର୍ ରାଲି ମଧ୍ୟ ଆଜି ସକାଳେ ଆମେ ଦେଖିଥିଲୁ। ଆଜି ମୋ ବସ୍ରେ ମହିଳାମାନଙ୍କୁ ଯେମିତି ଫ୍ରି ଦିଆଯାଉଛି, ପ୍ଲେନ୍ରେ କେତେ ଜାଗାରେ ଫ୍ରି ଦିଆଗଲାଣି, ଟ୍ରେନ୍ରେ ଦିଆଯାଉଛି। ସାରା ଭାରତରେ ଆଜି ବା ସାରା ପୃଥିବୀରେ ମହିଳାମାନେ ଯେ ସମାନ, ଏ ବାର୍ତ୍ତା ଜୋରରେ ପ୍ରଚାର କରାଯାଉଛି। ସେଭଳି କାର୍ଯ୍ୟକ୍ରମ ଜାରି ରହିଛି। ଏହାକୁ ନିଶ୍ଚିତ ଭାବେ ସ୍ୱାଗତ କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।